ବେଙ୍ଗଲୁରୁରେ 26 ବିରୋଧୀ ଦଳର ମେଳି। ମହାମେଣ୍ଟର ନାଁ ରଖିଲେ Indian National Democratic Inclusive Alliance India। 2024ରେ ଏନ୍ଡିଏକୁ ଦେବ ଟକ୍କର। ସେପଟେ ଦିଲ୍ଲୀରେ ଏନ୍ଡିଏର ମିଟ୍। ବୈଠକ ପୂର୍ବରୁ ବିରୋଧୀ ମେଳିକୁ ଟାର୍ଗେଟ କଲେ ମୋଦି। 15 ବର୍ଷ ବି ଗଲାନି, ଯାଜପୁର ରସୁଲପୁର ପାଖରେ 10 ଫୁଟ ଦବିଗଲା ଏନ୍ଏଚ୍ 16ର ବ୍ରିଜ୍। ଅଳ୍ପକେ ଟଳିଲା ବଡ଼ ଅଘଟଣ। ସ୍ଥିତି ଅନୁଧ୍ୟାନ ପରେ ଏନ୍ଏଚ୍ଏଆଇ କହିଲା, ଟେକ୍ନିକାଲ ଟିମ୍ କରିବ ତଦନ୍ତ। ନିର୍ମାଣ ତ୍ରୁଟିକୁ ଦାୟୀ କଲେ ନେତା ଏବଂ ଜନତା। ସାଇଡ୍ ରୁଟ୍ରେ ଗାଡ଼ି ଚଳାଚଳ ଜାରି। ବାହାନଗା ରେଳ ଦୁର୍ଘଟଣା ପରେ ବି ଚେତୁନି ରେଳ ବିଭାଗ। ପୁଣି ବାଲେଶ୍ୱରରେ ଲୁପ୍ ଲାଇନ୍ ଅଘଟଣ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଭଦ୍ରକ ବାଲେଶ୍ୱର ମେମୋ ଟ୍ରେନ୍। ଲୋକୋ ପାଇଲଟଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଅଟକିଲା ଟ୍ରେନ୍। ଟେକ୍ନିକାଲ କମିଟି ପକ୍ଷରୁ ତଦନ୍ତ ଜାରି। ଖୁବ୍ ଶୀଘ୍ର ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଗୋଟିଏ ପ୍ରକଳ୍ପ ପାଇଁ ସର୍ବାଧିକ ଖର୍ଚ୍ଚ ହେବ 10 ଲକ୍ଷ। ଜିଲ୍ଲାପାଳ ଦେବେ ବ୍ୟୟ ଅନୁମତି। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଭୋଟ ସହିତ ଯୋଡ଼ିଲେ ବିରୋଧୀ। ବିଜେଡି କହିଲା, ମଜବୁତ ହେବ ପଞ୍ଚାୟତ। ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। 5 ବର୍ଷ ଭିତରେ ରାଜ୍ୟରେ ଦାରିଦ୍ର୍ୟ କବଳରୁ ମୁକୁଳିଛନ୍ତି 62 ଲକ୍ଷରୁ ଅଧିକ ଲୋକ। ନୀତି ଆୟୋଗଙ୍କ ରିପୋର୍ଟରେ ମାଲକାନଗିରି ସର୍ବାଧିକ ଗରିବ, ପୁରୀରେ ସର୍ବନିମ୍ନ ଗରିବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ମାତିଛି ଶିଆଳ। 3 ଦିନରେ 30ରୁ ଅଧିକ ଲୋକଙ୍କୁ କଲା ଘାଇଲା। ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ଗାଁ ଲୋକେ। ଶିଆଳ ପାଗଳ ହୋଇଥିବା ନେଇ ବନ ବିଭାଗର ସନ୍ଦେହ। କାବୁ କରିବା ପାଇଁ ଗଠନ ହେଲା ଟିମ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। 20 ତାରିଖରୁ 23 ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 26ରେ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ ବର୍ଷା। ଭରଣା ହେବ ନିଅଣ୍ଟିଆ ବୃଷ୍ଟି। ଏନ୍ଡିଏ ବନାମ ଇଣ୍ଡିଆ, ମୋଦିଙ୍କୁ ଟକ୍କର ଦେବା ପାଇଁ ବେଙ୍ଗାଲୁରୁରେ 26 ଦଳର ମେଳି। 24 ନିର୍ବାଚନରେ ଏନ୍ଡିଏକୁ ହରାଇବା ପାଇଁ ଷ୍ଟ୍ରାଟେଜି କରିଛନ୍ତି ବିରୋଧୀ। ଆଉ ମେଣ୍ଟର ନୂଆ ନାଁ ହେଉଛି ଇଣ୍ଡିଆ, ମାନେ India National Developmental Inclusive Alliance। ସେପଟେ କଂଗ୍ରେସ ସ୍ପଷ୍ଟ କରିଛି ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ ଲାଳାୟିତ ନୁହେଁ ଦଳ। ବୈଠକରେ କେଜରିୱାଲ ଏବଂ ଶରଦ ପାୱାର ଯୋଗଦେବା ପରେ ବିରୋଧୀଙ୍କୁ ମିଳିଛି ବଳ।
24 ପାଇଁ 26 ରାଜନୈତିକ ଦଳଙ୍କ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ। ବେଙ୍ଗାଲୁରୁ ହୋଟେଲରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ଦୀର୍ଘ 5 ଘଣ୍ଟା ଧରି ଆଲୋଚନା କରିଛନ୍ତି 26 ରାଜନୈତିକ ଦଳର 50ରୁ ଅଧିକ ପ୍ରତିନିଧି। 2024 ନିର୍ବାଚନରେ ବିଜେପିକୁ କେମିତି ଚେକ୍ ଦେଇହେବ, ବିଜେପି ବିରୋଧରେ କେମିତି ରହିବ ପୋଲ୍ ପୋଜିସନ, ବିରୋଧୀ ଶିବିରରେ କେଉଁ ଦଳ କେଉଁ ଆସନରେ ବିଜେପି ସହ ମୁହାଁମୁହିଁ ହେବ ଏବଂ ସର୍ବୋପରି କେଉଁ ରାଜ୍ୟର କେଉଁ ଆସନରେ କିଏ କାହାକୁ ସ୍ପେସ୍ ଦେବ, ଏସବୁ ବିଷୟରେ ହୋଇଛି ଆଲୋଚନା। ନୂଆ ମେଣ୍ଟର ନୂଆ ନାଁ ମଧ୍ୟ ଦିଆଯାଇଛି। ନାଁ ରହିଛି ଇଣ୍ଡିଆ, ଅର୍ଥାତ୍ Indian National Democratic Inclusive Alliance।
Now, with all 26 parties, a new name is given, that is Indian National Developmental Inclusive Alliance, that is INDIL. And this is Indian National Developmental Inclusive Alliance.
NDA ବା ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ଶୈଳୀରେ 2004ରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ହିଁ ଗଠନ କରିଥିଲେ ୟୁପିଏ ବା ୟୁନାଇଟେଡ୍ ପ୍ରୋଗ୍ରେସିଭ ଆଲାଏନ୍ସ। ତେବେ ଇଣ୍ଡିଆ ନାମକରଣ ବେଳେ ଆଲାଏନ୍ସକୁ ନେଇ ବାମ ଦଳ କିଛିଟା ଆପତ୍ତି ଉଠାଇଥିଲା। ଆଲାଏନ୍ସ ବଦଳରେ ଫ୍ରଣ୍ଟ ରଖିବାକୁ ନାମ ପ୍ରସ୍ତାବ ଦେଇଥିଲା। ଆଉ କିଛି ଦଳ ଇଣ୍ଡିଆ ଭିତରେ ଏନ୍ଡିଏ ରହିବା ପସନ୍ଦ କରିନାହାନ୍ତି।
ସେ ଯାହା ବି ହେଉ, 2024 ପାଇଁ ବିରୋଧୀଙ୍କ ମେଣ୍ଟର ନାମ ଶେଷରେ ଇଣ୍ଡିଆ ହିଁ ରଖାଯାଇଛି। ତେଣୁ 2024 ନିର୍ବାଚନ ଇଣ୍ଡିଆ ବନାମ ଏନଡିଏ ହେବାକୁ ଯାଉଛି। 2024 ନିର୍ବାଚନକୁ ଆହୁରି ପାଖାପାଖି 10 ମାସ ରହିଛି, କିନ୍ତୁ ଦେଶର ରାଜନୈତିକ ବାତାବରଣକୁ ଦେଖିଲେ ଲାଗୁଛି ସତେ ଯେମିତି ରାତି ପାହିଲେ ଭୋଟ। ପାଟନା ବୈଠକ ପରେ ବେଙ୍ଗାଲୁରୁ ବୈଠକରେ ନେତାଙ୍କ ଉତ୍ସାହ ଏବଂ ବଡି ଲାଙ୍ଗୁଏଜ ଏମିତି କିଛି ବୟାନ। ପାଟନା ବୈଠକରେ 17ଟି ରାଜନୈତିକ ଦଳ ସାମିଲ ହୋଇଥିଲେ, କିନ୍ତୁ ବେଙ୍ଗାଲୁରୁ ମହାମେଳିରେ ବିରୋଧୀଙ୍କ ସଂଖ୍ୟା 26ରେ ପହଞ୍ଚିଛି। ୟୁନାଇଟେଡ୍ we stand ବ୍ୟାନରରେ ଏକାଠି ହୋଇଛନ୍ତି ତମାମ ବିରୋଧୀ। ସେମାନଙ୍କ କହିବା କଥା, ଯଦି ବିରୋଧୀଙ୍କ ମଧ୍ୟରେ ଏକତା ବଳବତ୍ତର ରହେ, ତେବେ ଦେଶର ରାଜନୀତିରେ ତାହା ହେବ ସବୁଠାରୁ ବଡ଼ ଗେମ୍ ଚେଞ୍ଜର। ଦେଶ ଗଣତନ୍ତ୍ର ଏବଂ ସମ୍ବିଧାନର ସୁରକ୍ଷା ସେମାନଙ୍କର ଏକମାତ୍ର ପ୍ରାଥମିକତା ବୋଲି କହିଛନ୍ତି ସେମାନେ।
एक रियल चैलेंज लिया है। डिटेल्स खड़गे जी ने आपको फुल फ्लेजेड नाम बताया, लेकिन इसका शॉर्ट फॉर्म में होता है India. Let us challenge India. NDA, can you challenge India?
इन्होंने इकोनॉमी बर्बाद कर दी, इन्होंने रेलवे बर्बाद कर दी, सारे एयरपोर्ट बेच दिए, इन्होंने जहाज बेच दिए, आसमान बेच दिया, धरती बेच दी, पाताल बेच दिया, सब कुछ इन्होंने अपने लोगों को बेच दिया, कोई कसर नहीं छोड़ी।
ଅନୁମାନ କରାଯାଉଥିଲା ୟୁପିଏର ଅଧ୍ୟକ୍ଷା ଥିବା ସୋନିଆ ଗାନ୍ଧୀ ନୂଆ ମେଣ୍ଟର ନେତୃତ୍ୱ ନେଇପାରନ୍ତି, କିନ୍ତୁ ବେଙ୍ଗାଲୁରୁ ବୈଠକରେ ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। କଂଗ୍ରେସ କିନ୍ତୁ ତା ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି। ପ୍ରଧାନମନ୍ତ୍ରୀ ଚୌକି ଉପରେ କଂଗ୍ରେସର ତିଳେ ମାତ୍ର ନଥିବା ସ୍ପଷ୍ଟ କରିଦେଇଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
This is a fight between the idea of India and the idea of the BJP. This is a fight between India and the BJP. It is a fight between India and Mr. Narendra Modi.
ବିରୋଧୀଙ୍କ ପାଖରେ ଥିବା ଭୋଟ ସେୟାର ଏବଂ ଭୋଟକୁ ଯଦି ଦେଖିବା, ବଳିଷ୍ଠ ବିଜେପିକୁ ଟକ୍କର ଦେବା କିଛି ଅସମ୍ଭବ ନୁହେଁ। ଅନେକ ମାତ୍ରାରେ ଏହା ସମ୍ଭବ ହୋଇପାରିବ। ଏନଡିଏ କିନ୍ତୁ ସେଇ ଗୋଟିଏ କଥା କହି ଚାଲିଛି, ମୋଦିଙ୍କ ବିରୋଧରେ ବିରୋଧୀ ଯେତେ ସଜବାଜ ହେଲେ ବି ଫିକା ପଡ଼ିବା ଥୟ।
दोनों में तो साफ साफ बात है, इधर 38 है उधर 26 है, दोनों को दो तराजू पर रख दीजिए तो नहीं मालूम सरकार किधर और विपक्ष किधर। तो विपक्ष तो खुद ही बता रहा है कि हम बंगलुरु में पटना से शुरू किए, बंगलुरु तक पहुंचे हैं, विपक्ष गोलिया रहे हैं, विपक्ष के लोग 24 में विपक्ष बनाएंगे अपना।
ବେଙ୍ଗାଲୁରୁ ବୈଠକ ଶେଷ ହୋଇଥିବା ବେଳେ ଏବେ ନଜର ଇଣ୍ଡିଆ ବନାମ ଏନଡିଏ ଲଢ଼େଇ ଉପରେ। କେମିତି ରହିବ ବିଜେପି ବିରୋଧରେ ବିରୋଧୀଙ୍କ ପୋଲ ପୋଜିସନ ଏବଂ କଣ ହେବ ବିରୋଧୀଙ୍କ ବିରୋଧରେ ବିଜେପିର ରଣନୀତି? Bureau report, news 18 Odia.
ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି, ଏପଟେ ଦିଲ୍ଲୀରେ ଏନଡିଏର ଶକ୍ତି ପ୍ରଦର୍ଶନ। 2024 ପାଇଁ ମହାମନ୍ଥନ। ମିଶନ 24 ପାଇଁ ବେଙ୍ଗାଲୁରୁରେ 26 ଦଳ ଏକଜୁଟ ହୋଇଥିବା ବେଳେ ନୂଆଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ନେତୃତ୍ୱାଧୀନ ଏନଡିଏର 38ଟି ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବସିଥିଲା ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଆସନ୍ତା ଲୋକସଭା ନିର୍ବାଚନରେ ଏନଡିଏକୁ ପୁଣି ଥରେ କ୍ଷମତାସୀନ କରିବା ନେଇ ସହଯୋଗୀମାନଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ। ଏନଡିଏ ବୈଠକରେ ସାମିଲ ହୋଇଛନ୍ତି ଏକାଧିକ ନୂଆ ଦଳ। ଏମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନା ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନସିପି। ସେପଟେ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ପାଇଁ ପଣ କରିଛନ୍ତି ଏନଡିଏ ଭାଗୁଆଳି ଦଳ। ସହଯୋଗୀଙ୍କ ପ୍ରତିକ୍ରିୟା, ଦେଶରେ ମୋଦିଙ୍କ ବିକଳ୍ପ ନାହିଁ, 2024ରେ ଏନଡିଏକୁ ଚ୍ୟାଲେଞ୍ଜ କରିବା କଷ୍ଟକର। ଆଉ ବୈଠକ ପୂର୍ବରୁ ବୀର ସାବରକର ବିମାନବନ୍ଦରର ନୂତନ ଟର୍ମିନାଲ ବିଲ୍ଡିଂ ଉଦ୍ଘାଟନ ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ମୋଦି। କହିଥିଲେ, ଦେଶବାସୀ 2024ରେ ପୁଣି ଥରେ ବିଜେପିକୁ ଆଣିବା ପାଇଁ ସ୍ଥିର କରିସାରିଛନ୍ତି। ହେଲେ କିଛି ରାଜନୈତିକ ଦଳ ନିଜର ଦୋକାନ ପୁଣି ଥରେ ଖୋଲିଛନ୍ତି। ତେବେ ଏମାନଙ୍କ ଦୋକାନରେ କେବଳ ଦୁଇଟି ଜିନିଷ ଉପଲବ୍ଧ, ତାହା ହେଲା ଜାତିବାଦ ଏବଂ ଦୁର୍ନୀତି। ସେମାନଙ୍କର ଏକମାତ୍ର ଗ୍ୟାରେଣ୍ଟି ହେଲା ପ୍ରାୟ 20 ଲକ୍ଷ କୋଟି ଟଙ୍କାର ଦୁର୍ନୀତି।
भ्रष्टाचार की इस दुकान में जुटे हुए ये सभी परिवारवाद के कट्टर समर्थक हैं। न खाता न वही, जो परिवार कहे वही सही। जब ये लोग कैमरे के सामने एक फ्रेम में आ जाते हैं तो पहला विचार देश के सामने क्या आता है?
पहला विचार देश के लोगों के मन में यही आता है, पूरा फ्रेम देख करके देशवासी यही बोल उठता है, लाखों करोड़ों रुपए का भ्रष्टाचार। इसलिए देश की जनता कह रही है कि ये तो कट्टर भ्रष्टाचारी सम्मेलन हो रहा है, कट्टर भ्रष्टाचारी सम्मेलन हो रहा है।
ପୁଣି ହୋଇଥାନ୍ତା ବାହାନଗାର ପୁନରାବୃତ୍ତି। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ଭଦ୍ରକ ବାଲେଶ୍ୱର ମେମୋ ଟ୍ରେନ୍। ଲୋକପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲା 500ରୁ ଅଧିକ ଯାତ୍ରୀଙ୍କ ଜୀବନ। କ୍ରସ୍ଓଭର ବା ଇଣ୍ଟରଲକିଂରେ ସମସ୍ୟା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିଲା। ଆଉ ଟେକ୍ନିକାଲ କମିଟି ଘଟଣାର ତଦନ୍ତ କରୁଛି।
ପୁଣି ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍, ଯେଉଁ ଟ୍ରେନ୍ରେ କି 500ରୁ ଅଧିକ ଯାତ୍ରୀ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ସମୟରେ ନୀଳଗିରି ଷ୍ଟେସନ ନିକଟରେ ଭୁଲବଶତଃ ସିଗ୍ନାଲ ତ୍ରୁଟି ଯୋଗୁଁ ଲୁପ୍ ଲାଇନ୍କୁ ଯାଉଥିଲା। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍ଟି ଅଳ୍ପକେ ବର୍ତ୍ତିଗଲା ଦୁର୍ଘଟଣାରୁ।
ରେଳ ବିଭାଗକୁ ପଡ଼ିଛି ଶନି ଦଶା। ବାହାନଗା ଦୁର୍ଘଟଣା ପରଠୁ ପିଛା ଛାଡୁନି ବିବାଦ। ପ୍ରତିଦିନ ସାମ୍ନାକୁ ଆସୁଛି ଅଘଟଣର ଚିତ୍ର। କେଉଁଠି ସିଗ୍ନାଲ କାମ କରୁନି ତ ଆଉ କେଉଁଠି ବଗି ଛାଡ଼ି ପଳାଉଛି ଟ୍ରେନ୍। ନୀଳଗିରି ରୋଡ ଷ୍ଟେସନ ନିକଟରେ ସେମିତି ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ବାଲେଶ୍ୱର ଭଦ୍ରକ ମେମୁ ଟ୍ରେନ୍। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳି ଯାଇଛି ବଡ଼ ବିପଦ। ମୁଖ୍ୟ ଟ୍ରାକ୍ ସହ ଯୋଡ଼ି ନଥିଲା ଫିସ୍ ପ୍ଲେଟ୍। କିଛି ଅଘଟଣ ଘଟିବା ପୂର୍ବରୁ ଦେଖିନେଇଥିଲେ ଲୋକ ପାଇଲଟ। ହଠାତ୍ ବ୍ରେକ୍ ଦେଇ ଏଣ୍ଡ ପଏଣ୍ଟରେ ଟ୍ରେନ୍କୁ ଅଟକାଇ ଦେଇଥିଲେ। ଡ୍ରାଇଭରଙ୍କ କହିବା କଥା, କ୍ରସ୍ ଓଭର ବା ଇଣ୍ଟରଲକିଂ ସମସ୍ୟା ଯୋଗୁଁ ଏଭଳି ସମସ୍ୟା ହୋଇଛି।
ନାଇଁ, ମୋର ଲୋକ ପାଇଲଟ ଦେଖିଲେ ତ ନୀଳଗିରିରେ ପଏଣ୍ଟ ଠିକ୍ସେ ସେଟ୍ ହେଇନଥିଲା, ରିଭର୍ସରେ ସେଟ୍ ହେଇଥିଲା, ତ ଦେଖିକି ଗାଡ଼ି ଜଷ୍ଟ ପଏଣ୍ଟ ଉପରେ ରଖିଦେଲୁ ଆଉ କ'ଣ।
ସାର୍, ଏଇଟା ବି ଆମେ କହିପାରିବା କି ବାହାନଗା ହେଇଥିଲା ଯୋଉ ପରିସ୍ଥିତି ସମାନ ପରିସ୍ଥିତି?
ନାଇଁ, ବାହାନଗାର ଅଲଗା କେସ୍ ଥିଲା, ଇଏ ଅଲଗା।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବାଲେଶ୍ୱର ଭଦ୍ରକ ଟ୍ରେନ୍ରେ ଥିଲେ 500ରୁ ଅଧିକ ଯାତ୍ରୀ। ମେମୁ ଟ୍ରେନ୍ଟି ନୀଳଗିରି ରୋଡ ଷ୍ଟେସନ ଛାଡୁଥିଲା। 100 ମିଟର ଗଡ଼ିଛି କି ନାହିଁ, ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ କରି ଅଟକି ଯାଇଥିଲା। କ'ଣ ହେଲା ବୋଲି ପ୍ରଥମେ ଯାତ୍ରୀମାନେ କିଛି ବୁଝିପାରିନଥିଲେ। ଭୟରେ ସେମାନେ ତଳକୁ ଓହ୍ଲାଇ ପଡ଼ିଥିଲେ। ଏହାପରେ ଜଣାପଡ଼ିଲା ଯେ ଟ୍ରେନ୍ ଲାଇନ୍ରେ ରହିଛି ତ୍ରୁଟି। ଟ୍ରେନ୍ଟି ଯେଉଁ ଟ୍ରାକ୍ରେ ଯାଉଥିଲା ତାର ଫିସ୍ ପ୍ଲେଟ୍ ଠିକ୍ରେ ଯୋଡ଼ି ନଥିଲା। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ବ୍ରେକ୍ ଦେବା ପରେ ଟ୍ରେନ୍କୁ ପଛକୁ ଫେରାଇ ଆଣିଥିଲେ। ଟେକ୍ନିକାଲ ଟିମ୍ ଆସି ସିଗ୍ନାଲ ସଜାଡ଼ିବା ପରେ ଟ୍ରେନ୍ଟି ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। ଏତେ ଲୋକଙ୍କ ଜୀବନ ବଞ୍ଚାଇ ଦେଇଥିବାରୁ ପାଇଲଟକୁ ଫୁଲମାଳ ଦେଇ ଯାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ।
ସେ ଟ୍ରାକ୍ରେ ଆମର ଦୁଇଟା ଟ୍ରାକ୍ ଆସି ମିଶୁଛି, ଗୋଟେ ଜାଗା ଟ୍ରାକ୍ ହେଉଛି, ସେଠି ମିଶି ନଥିଲା। ଆଉ ଯେଉଁ ଟ୍ରାକ୍ରେ ଗାଡ଼ି ଚାଲିଥିଲା ସେ ଟ୍ରାକ୍ର ଗାଡ଼ି ଟ୍ରାକ୍ ଏଣ୍ଡ ହେଇଯାଇଥିଲା। କହିବାକୁ ଗଲେ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଛୁ ଆଉ।
କର୍ମଚାରୀଙ୍କ ଅବହେଳା ନା ଯାନ୍ତ୍ରିକ ତ୍ରୁଟି, କାହିଁକି ବାରମ୍ବାର ଘଟୁଛି ଏଭଳି ଅଘଟଣ? ବାହାନଗା ରେଳ ଦୁର୍ଘଟଣା ପରେ ବି ଚେତୁନି ବିଭାଗ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ରସୁଲପୁର ପାଖରେ ଜାତୀୟ ରାଜପଥ ଉପରେ ବଡ଼ ବ୍ରିଜ୍ ଦବିଯାଇଛି। ଆଶ୍ଚର୍ଯ୍ୟଜନକ ଭାବେ ବ୍ରିଜ୍ ମଝିରୁ ଗୋଟିଏ ଭାଗ ପୁରା 10 ଫୁଟ ଦବିଯାଇଛି। ଆଉ ଦବିଯାଇଥିବା ଅଂଶ ଅକ୍ଷତ ଅବସ୍ଥାରେ ରହିଛି। ମଙ୍ଗଳବାର ଭୋରରୁ ଘଟିଛି ଏହି ଅଘଟଣ। ଆଉ ସୌଭାଗ୍ୟବଶତଃ ବ୍ରିଜ୍ ଦବିବା ବେଳେ ସେ ରାସ୍ତା ଦେଇ କୌଣସି ଯାନବାହନ ଚଳାଚଳ କରୁନଥିଲା। ଖବର ପାଇ ପୋଲିସ ପ୍ରଶାସନ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଠିକଣା ସମୟରେ ପହଞ୍ଚି ରାସ୍ତା ବନ୍ଦ କରିଦେବାରୁ ସମସ୍ତ ଯାନବାହନ ସୁରକ୍ଷିତ ଭାବରେ ବିକଳ୍ପ ରାସ୍ତା ଦେଇ ଚଳାଚଳ କରିଛି। ଏହି ଅଘଟଣ ପାଇଁ ଠିକା ସଂସ୍ଥାର ନିର୍ମାଣଗତ ତ୍ରୁଟିକୁ ସମସ୍ତେ ଦାୟୀ କରିଛନ୍ତି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି, ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
10 ଫୁଟ ତଳକୁ ଦବିଲା ବ୍ରିଜ୍, ଭୁଶୁଡ଼ିଲା ବ୍ରିଜ୍ର ଗୋଟିଏ ସ୍ପାନ୍। ଚେନ୍ନାଇ କୋଲକାତା 16 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅଘଟଣ। ଆଉ ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଚେନ୍ନାଇରୁ କୋଲକାତା ଅଭିମୁଖେ ଲମ୍ବିଥିବା ବ୍ୟସ୍ତବହୁଳ 16 ନମ୍ବର ଜାତୀୟ ରାଜପଥରେ କେମିତି ଦବି ଯାଇଛି ବ୍ରିଜଟି। ବ୍ରିଜ ଆଉ ଗୋଟିଏ ଭାଗ ପୁରା 10 ଫୁଟ ତଳକୁ ଦବି ଯାଇଛି।
ଜାତୀୟ ରାଜପଥର ଯେଉଁ ଇଏ ନୂଆ ପୋଲ ଦୁଇଟି ରହିଛି ଏବଂ ମଝିରେ ରହିଛି ପୁରୁଣା ପୋଲ ଏବଂ ଏ ପୁରୁଣା ନୂଆ ପୋଲ ଭିତରୁ ଗୋଟିଏ ପୋଲ, ବାମପଟ ପୋଲଟି ଭୁଷୁଡ଼ି ପଡ଼ିଛି। ଯେଉଁ ପୋଲଟି ଦବିଛି ସେ ପୋଲକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଏଭଳି ପରିସ୍ଥିତିରେ ପୋଲଟି ଭୁଷୁଡ଼ିଛି ଏବଂ ଯେଭଳି ଭାବରେ ଭାଙ୍ଗିଛି ତାର ଗୋଟେ ସ୍ପ୍ୟାନର ଗୋଟିଏ ପିଲାର ଏବଂ ଯେଭଳି ଭାବରେ ଭାଙ୍ଗିଛି ସେଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ନିଶ୍ଚିତ ଭାବରେ ନିର୍ମାଣ ଜନିତ ତ୍ରୁଟି ଯୋଗୁଁ ଏହା ହେଇଛି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହେଡକ୍ୱାର୍ଟର ସମ୍ମୁଖ ଦେଇ ଯାଇଥିବା ଏନ୍ଏଚ୍ ଉପରେ ଥିବା ଏହି ବ୍ରିଜ୍ ଦବିଗଲା। ସୌଭାଗ୍ୟବଶତଃ ସେତେବେଳେ କୌଣସି ଯାନବାହନ ଚଳାଚଳ କରୁନଥିଲା, ତେଣୁ ଏଥିରେ କୌଣସି ଦୁର୍ଘଟଣା ଘଟିନି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। କୋରେଇ ବିଧାୟକ ବି ଦବି ଯାଇଥିବା ବ୍ରିଜ୍ର ସ୍ଥିତି ଦେଖିଛନ୍ତି। ଆଜକୁ 15 ବର୍ଷ ତଳେ 2008 ମସିହାରେ ଗାମନ ଇଣ୍ଡିଆ ଠିକା ସଂସ୍ଥା ଦ୍ୱାରା ଏହି ବ୍ରିଜ୍ ନିର୍ମାଣ ହୋଇଥିଲା। ମାତ୍ର 15 ବର୍ଷ ପରେ କେମିତି ବ୍ରିଜ୍ର ଗୋଟିଏ ସ୍ପାନ୍ ପୁରା ଭୁଶୁଡ଼ି ପଡ଼ିଲା? ଏହି ଅଘଟଣ ପାଇଁ ନେତା ଜନତା ସମସ୍ତେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ମରାମତି ପାଇଁ ଦାବି ଜଣାଇଛନ୍ତି।
ସୌଭାଗ୍ୟବଶତଃ ଗାଡ଼ି ଯାଉନଥିଲା ଆଉ ସ୍ଥାନୀୟ ଲୋକଙ୍କ ବୁଦ୍ଧିମତ୍ତା ଯେ ସେମାନେ ଗୋଟେ ଗାଡ଼ିକୁ ସାଙ୍ଗେ ସାଙ୍ଗେ ଆଡ଼ା ପକେଇଦେଲେ, ରୋଡ଼ଟା ବ୍ଲକ୍ କରିଦେଲେ।
ଭଗବାନଙ୍କ କୃପାରୁ କୌଣସି ଜୀବନ ଏଠି ହାନି ହେଇନି, କୌଣସି କେହି ମୃତାହତ ହେଇନାହାନ୍ତି। ଆମେ ଦାବି ରଖୁଛୁ, ଏଇ ବ୍ରିଜଟି ଭୁଶୁଡ଼ିବା ପଛରେ ଯାହାର ବି ଯେକୌଣସି ମାନେ ଯେଉଁ କଣ୍ଟ୍ରାକ୍ଟର ବି କାମ କରିଥିଲା, ଯିଏ ବି ଦାୟୀ ହଉ କି ଏନ୍ଏଚ୍ଆଇ ହୁଅନ୍ତୁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
15 ବର୍ଷ ପରେ ଗୋଟେ 50 ବର୍ଷ ବ୍ରିଜ୍ ଯିବାଟା 15 ବର୍ଷ ପରେ ଭାଙ୍ଗି ଯାଉଛି ଏବଂ ନିଜେ ଆରୋ ଆପଣମାନଙ୍କୁ ବି ବାଇଟ୍ ଦେଇଛନ୍ତି, ଡିଜାଇନ୍, ଡ୍ରଇଂ, ଏକ୍ଜିକ୍ୟୁସନ୍ ବିଭିନ୍ନ କ୍ଷେତ୍ରରେ କିଛି ତ୍ରୁଟି ଅଛି ବୋଲିକି ଏ କଥାଟା ଘଟିଛି।
ବ୍ରିଜ୍ ଭୁଶୁଡ଼ିବା ଖବର ପାଇବା ପରେ ପୋଲିସ ତୁରନ୍ତ ସେଠାରେ ପହଞ୍ଚି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ଜାତୀୟ ରାଜପଥରେ ଯାତାୟାତ ବନ୍ଦ କରି ଯାନବାହନର ଦିଗ ବଦଳା ଯାଇଥିଲା, ଯେଉଁଥିପାଇଁ ଅନେକ ଯାନବାହନକୁ ଦୁର୍ଘଟଣା ମୁଖରୁ ରକ୍ଷା କରିବାରେ ସଫଳ ହୋଇଥିଲା ପ୍ରଶାସନ। ବଡ଼ କଥା ହେଲା, ମଙ୍ଗଳବାର ବଡ଼ି ଭୋରୁ ଯାଜପୁର ରୋଡରୁ କଟକ ଅଭିମୁଖେ ଯାତ୍ରା କରୁଥିବା ଏକ ବସ୍ ଏହି ବ୍ରିଜ୍ ଦେଇ ଅତିକ୍ରମ କରିଥିଲା, ଆଉ ତା ପରେ ପରେ ହିଁ ବ୍ରିଜ୍ଟି ଦବି ଯାଇଥିଲା। ବ୍ରିଜ୍ ଦବିବା ପରେ 16 ନମ୍ବର ଜାତୀୟ ରାଜପଥରେ ରସୁଲପୁର ପାଖରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ମାତ୍ର ଏହି ରାସ୍ତା ସଂଲଗ୍ନ କରୁଥିବା ଅନ୍ୟ ଦୁଇଟି ରାଜପଥରେ ଗାଡ଼ି ଚଳାଚଳ ଜାରି ରହିଛି। ଠିକା ସଂସ୍ଥାର ନିର୍ମାଣଗତ ତ୍ରୁଟି ଯୋଗୁଁ ଏତେ ବଡ଼ ବ୍ରିଜ୍ 10 ଫୁଟ ଦବିଗଲା ବୋଲି ଏନ୍ଏଚ୍ଆଇର ବରିଷ୍ଠ ଅଧିକାରୀ ସ୍ୱୀକାର କରିଛନ୍ତି। ଆଉ ଖୁବ୍ ଶୀଘ୍ର ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ୱାନ୍ ୱେ ଟ୍ରାଫିକ୍, ସେଇ ଲାଗି ଆମେ ପ୍ରଥମେ ଯେଉଁ ଟୁୱାର୍ଡ଼ସ୍ କଟକ ପକେଇଲୁ, ସେ ସତ୍ସଙ୍ଗ ବିହାର ପାଖରେ ସେ 16 ଚକିଆ ଗାଡ଼ିଟାକୁ ଆମେ ଆଡ଼ା ପକେଇଲୁ। ଏପଟରେ ଆମେ ଯେଉଁ ସେଫ୍ଟି ବାରିକେଡ଼ ଲଗେଇଥିଲୁ।
ये जो रॉड है, रॉड कंटिन्यूअस है, लेकिन उसका शीयर फेलियर हुआ है। जो अगर कट पीस लगाते हैं तो एक के ऊपर एक ऐसे आता है, जैसे ये हाथ है, ये इधर का सरिया है, ये सरिया है।
यहाँ पर वो शीयर फेलियर हो गया है। वही चीज आपको टेक्निकल ये टर्म
यहाँ पे जितने वजन के लिए
डिजाइन था, उससे ज्यादा वजन यहाँ पर हो गया और नीचे का जो बेरिंग कैपेसिटी थी उसको अफेक्टेड हुआ होगा बस।
अभी टेक्निकल टीम आएंगे, आने वाले?
बिल्कुल, बिल्कुल टेक्निकल टीम आएगी।
ପ୍ରଶ୍ନ ଉଠୁଛି, ରସୁଲପୁର ପାଖ ବ୍ରିଜ୍ ଏମିତି କେମିତି ଭୁଶୁଡ଼ି ପଡ଼ିଲା? ପୂର୍ବରୁ ଏହି ବ୍ରିଜ୍ର ଦୁର୍ବଳ ଅବସ୍ଥା ସମ୍ପର୍କରେ କେମିତି କେହି ଜାଣିପାରିଲେ ନାହିଁ? ନା ଏନ୍ଏଚ୍ଆଇ ନା ଠିକା ସଂସ୍ଥା, କେହି କେମିତି ଏ ବ୍ରିଜ୍ର ନିର୍ମାଣଗତ ତ୍ରୁଟିକୁ ଠଉରେଇ ପାରିନଥିଲେ? ଯାଜପୁର ଜିଲ୍ଲା ରସୁଲପୁରରୁ ସୁଚିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦାରିଦ୍ର୍ୟ ଦୂରୀକରଣରେ ଓଡି଼ଶାର ଉଲ୍ଲେଖନୀୟ ସଫଳତା। 5 ବର୍ଷ ଭିତରେ ରାଜ୍ୟରେ ଦାରିଦ୍ର୍ୟ କବଳରୁ ମୁକୁଳିଛନ୍ତି 62 ଲକ୍ଷରୁ ଅଧିକ ଲୋକ। ନୀତି ଆୟୋଗଙ୍କ ରିପୋର୍ଟରେ ମାଲକାନଗିରି ସର୍ବାଧିକ ଗରିବ, ପୁରୀରେ ସର୍ବନିମ୍ନ ଗରିବ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Languages 20.
ବ୍ୟବସାୟୀମାନେ ସେମାନଙ୍କ ସମସ୍ୟାକୁ ନେଇ ପ୍ରତିବାଦ କରିଛନ୍ତି। ଉଠା ଦୋକାନୀ ହାଇକୋର୍ଟ ରହିତାଦେଶ ଦେଖାଇବା ସହ ବିଏମ୍ସିର ଟ୍ରେଡ୍ ଲାଇସେନ୍ସ ଦେଖାଇ କାହିଁକି ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରିବୁନି ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବତନ ମେୟର ଓ କମିଶନର ଅଗ୍ରାଧିକାର ଭିତ୍ତିକ ପ୍ରମାଣପତ୍ର ରଖିଥିବାରୁ ମାର୍କେଟ ବିଲ୍ଡିଂରୁ ହଟିବେ ନାହିଁ ବୋଲି କହିବା ସହ ଏହା ପରିସରରେ ଏମାନେ ପ୍ରତିବାଦ କରିଛନ୍ତି।
ଏହା ସହିତ ସେମାନଙ୍କୁ ଦୋକାନ କରିବା ପାଇଁ ବିଏମ୍ସି ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ବି ଦାବି କରିଛନ୍ତି। ସେପଟେ ଉଠା ଦୋକାନୀମାନଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ଗେଟ୍ ଆଗରେ 165 ଜଣ ବ୍ୟବସାୟୀ ଧାରଣାରେ ବସିଛନ୍ତି। ସ୍ଥାୟୀ ବ୍ୟବସାୟୀଙ୍କୁ ବିରୋଧ କରି ଉଠା ଦୋକାନୀ ବି ମାର୍କେଟ ବିଲ୍ଡିଂ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାର୍କେଟ ପରିସରକୁ ସୁନ୍ଦର ଚେକଣ ସାଜସଜ୍ଜା କରୁଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ଆଉ ଉଠା ଦୋକାନୀ ଅଳିଆ କରୁଛନ୍ତି, ତେଣୁ ତାଙ୍କୁ ଏଠାରୁ ହଟାଯାଉ। ପୂର୍ବରୁ ଉଠା ଦୋକାନୀଙ୍କୁ ହଟାଯାଇଥିବା ବେଳେ ପୁଣି ତାଙ୍କୁ ବସିବାକୁ କିଏ ଅନୁମତି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ଅସ୍ଥାୟୀ ବ୍ୟବସାୟୀ। ଅନ୍ୟପଟେ ମାର୍କେଟ ବିଲ୍ଡିଂ ବନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ପୂର୍ବରୁ ଦୁଇଥର ମାର୍କେଟ ବିଲ୍ଡିଂ କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି, ସେଠାରେ କିଛି ଲିଗାଲ ଇସ୍ୟୁ ରହିଛି, ସେଥିପାଇଁ ଟିକେ ସମୟ ଦରକାର। ଭେଣ୍ଡର ଆକ୍ଟ ଅନୁସାରେ ଯେହେତୁ ଉଠା ଦୋକାନୀମାନଙ୍କ ପାଖରେ ହାଇକୋର୍ଟର ଅର୍ଡର ରହିଛି, ସେଥିପାଇଁ ସେମାନଙ୍କୁ ବାହାରେ କେମିତି ଏବଂ କେଉଁଠି ଥଇଥାନ କରାଯିବ ସେ ନେଇ ଲିଗାଲ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କମିଶନର ବିଜୟ ଅମୃତା କୁଲଙ୍ଗେ।
ଆଳିରେ ମାତିଛି ଶିଆଳ। ଗାଁରେ ପଶି ବୁଲି ବୁଲି ଲୋକଙ୍କୁ କାମୁଡ଼ି ଆତଙ୍କ ଖେଳାଉଛି। 3 ଦିନରେ 30ରୁ ଅଧିକ ଆହତ ହୋଇଛନ୍ତି। ଏପଟେ ଠାରୁ ଗାଁ ଲୋକେ ସୁରକ୍ଷା ପାଇବା ପାଇଁ ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ହେଉଛନ୍ତି। ଶିଆଳ ପାଗଳ ହୋଇଯାଇଥିବା ବନ ବିଭାଗ ସନ୍ଦେହ କରିବା ସହିତ କାବୁ କରିବା ପାଇଁ ଗଠନ କରିଛି ଟିମ୍।
କେନ୍ଦ୍ରାପଡ଼ାର ଆଳିରେ ଶିଆଳ ଆତଙ୍କ। ଶିଆଳ ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ରହୁଛନ୍ତି ଲୋକେ। ମହିଳା ପୁରୁଷ ସମସ୍ତେ ଠେଙ୍ଗାବାଡ଼ି ଧରି ଗାଁରେ ପଇତରା ମାରୁଛନ୍ତି। ଘରୁ ପଦାକୁ ଆସିଲେ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଠେଙ୍ଗା। କିଛି ଦିନ ହେଲା ଗାଁରେ ପଶି ଆତଙ୍କ ସୃଷ୍ଟି କରୁଛି ଶିଆଳ। 3 ଦିନ ଭିତରେ 30ରୁ ଅଧିକ ଲୋକଙ୍କୁ ଶିଆଳ ଆକ୍ରମଣ କରି କ୍ଷତବିକ୍ଷତ କରିଛି। ଶାଳିଅଞ୍ଚ, ଗୋପାଳଜୀଉ ପାଟଣା, ନିଆଳ, ଗୌଡ଼ପାଟଣା, ଶାସନ ଓ ଟୁଙ୍ଗା ଅଞ୍ଚଳ ସମେତ ଭଦ୍ରକ ଆଖଣ୍ଡଳମଣି ଯାତ୍ରା କରୁଥିବା ବୋଲବମ୍ ଭକ୍ତଙ୍କୁ ବି ଛାଡ଼ିନି ଶିଆଳ। ସେପଟେ ଚିକିତ୍ସା ପାଇଁ ଯାଉଥିଲେ ବି ଇଞ୍ଜେକ୍ସନ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ।
କାଲି ଏଇଠି 9:30 ବେଳେ ମୁଁ କାମ କରୁଥିଲି, ଗୋଟେ ଶିଆଳ ଆସିକି ପଛରୁ ମୋତେ କାମୁଡ଼ି ଦେଲା। ଏମିତି କାଲି ବହୁତ ଲୋକଙ୍କୁ କାମୁଡ଼ିଛି, 25-26 ଜଣଙ୍କୁ କାମୁଡ଼ିଛି। ଆଉ କାମୁଡ଼ିଲା ପରେ ସାଙ୍ଗେ ସାଙ୍ଗେ ପୁଅ ନେଇକି ଗଲେ, ମେଡ଼ିକାଲ ନେଇଗଲେ। ସେଠି ଭ୍ୟାକ୍ସିନ୍ ନାହିଁ ବି, ଡକ୍ଟର ବି ଦେଖିଲେନି, ଖାଲି ପଚାରିଲେ କ'ଣ ହେଇଛି ନା ଶିଆଳ କାମୁଡ଼ିଛି। ଗୋଟେ ଟିଟି ଲେଖିଦେଲେ, ଦେଇଦେଲେ। ତାପରେ ସେ ଦିଦି ବି, ସେ ମ୍ୟାଡ଼ାମ୍ ବି କିଛି କହିଲେନି। ଆଉ ଗୋଟେ ଦିଦି ଦେଖିକି କହିଲେ ଯେ ତମେ ନେଇଯାଅ, ଏଠି କୌଣସି ସୁବିଧା ନାହିଁ, ନା ଏଠି ନାହିଁ ନା କେନ୍ଦ୍ରାପଡ଼ାରେ ବି ନାହିଁ।
ଦିନ ଦ୍ୱିପହରେ ଶିଆଳ କୁକୁରଙ୍କର ଆତଙ୍କ, ଆଉ ଆମେ ସେ ଆତଙ୍କରେ ରହିପାରୁନୁ। ଶିଆଳ କାଲି ଆମ ଗାଁରେ କାମୁଡ଼ି ବୋଲବମ୍ ପିଲା ଥିଲେ ତାଙ୍କୁ କାମୁଡ଼ିଲା। ସେପଟେ ଗୌଡ଼ପଣ୍ଡାରେ ବାର ଦାସ ପୁଅ ତାକୁ ବି କାମୁଡ଼ିଛି। ଏମିତି ବହୁତ ଲୋକଙ୍କୁ କାମୁଡ଼ା କାମୁଡ଼ି କରୁଛି। ଦିନରେ ଗାଈ ବାଛୁରୀ ରଖି, ଗୃହପାଳିତ ପଶୁ ବି ଆମେ ରଖିପାରୁନୁ, ଅସୁବିଧା ବହୁତ ହେଉଛି ଆମକୁ। ତେଣୁକରି ଆମେ ବାଡ଼ି ଧରିକି ବାଧ୍ୟ ହେଇକି କାରବାର କରିବା ପାଇଁ ପଡ଼ୁଛି ଆମକୁ, ଆମେ କ'ଣ କରିବୁ?
ବଣ ଜଙ୍ଗଲ ଏବଂ ବୁଦାମୂଳେ ରହୁଥିବା ଶିଆଳ କେଉଁ କାରଣ ପାଇଁ ଜନବସତି ମୁହାଁ ହୋଇଛନ୍ତି ତାହାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ତେବେ ଶିଆଳ ପାଗଳ ହୋଇଯାଇଥିବା ବନ ବିଭାଗ ସନ୍ଦେହ କରୁଛି। ତେଣୁ ପାଗଳ ଶିଆଳକୁ କାବୁ କରିବା ପାଇଁ ଏକ ଟିମ୍ ଗଠନ କରିଛି ବୋଲି ବନ ଅଧିକାରୀ କହିଛନ୍ତି।
କାଲି ଇଭିନିଂରେ ପ୍ରାୟ 20ରୁ 25ଟା ପେସେଣ୍ଟ ଆସିଛନ୍ତି ଶିଆଳ କାମୁଡ଼ା କେସ୍ରେ। ସମସ୍ତଙ୍କ ଡିପ୍ ବାଇଟ୍ ସବୁ ଅଛି। ଆମେ ଏମିତି କାଉଡ଼ିଆ ଭାଇ ତାଙ୍କୁ ବି 2 ଜଣ କାମୁଡ଼ିଛି, ଆସିଛନ୍ତି। ହେଲା, ଆମର ଆରସିସି ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦେଇଛୁ। ତାର ଫର୍ଦର ପଠେଇ ଡିଏଚଏଚ୍କୁ ଇମ୍ୟୁନୋଗ୍ଲୋବିନ୍ ଯୋଉଟା ଆମ ପାଖରେ ଆଭେଲେବୁଲ୍ ନାହିଁ, ତାଙ୍କୁ ସେଠି ସେଥିପାଇଁ ରେଫର କରାଯାଇଛି।
ଶିଆଳଟା ସିଡ୍ୟୁଲ୍ ୱାନ୍ ଆନିମଲ। ଅବଶ୍ୟ ଗାଁ ଗହଳିରେ ଶିଆଳ ସବୁ ରହୁଛନ୍ତି, ପ୍ରତି ଗାଁରେ ଶିଆଳ ଅଛନ୍ତି। ହେଲେ ବି ଏବେ ଓଡ଼ିଶା ସରକାର ତାକୁ ସିଡ୍ୟୁଲ୍ ୱାନ୍ ଆନିମଲ କରିଦେଇଛି। ତେଣୁ ଆମେ ଗୋଟେ କାମ କରିବା, ସେ କ'ଣ ହେଇଛି ତାକୁ ଖବର ନିଅ, ବୁଝାବୁଝି କର। ମୁଁ ଦେଖିଲି ଯେ ଖବର ନେଲି ଯେ ପ୍ରାୟ ଶିଆଳ ତ ବହୁତ ଶିଆଳ, କିନ୍ତୁ ପ୍ରକାର ଅବସ୍ଥା ଧରିବା ବି ସମ୍ଭବ ନୁହଁ। ତେଣୁ ଶିଆଳକୁ କ'ଣ କରିବୁ ସେଇ ଚିନ୍ତା। କାମୁଡ଼ିଆର ମୁଁ ଆମର ଆସୁଛି ସାଙ୍ଗେ କଥା ହଉଥିଲି, ନିଜେ ଟିକେ ଜାଣୁଥିଲି ଭଲ ଭେଟନାରୀ ଉପରେ ଜ୍ଞାନ।
ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ହେଉଛନ୍ତି ଚାରିଟି ଗାଁର ଲୋକେ। ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ପାଇଁ ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ବିଗତ 5 ବର୍ଷ ଭିତରେ ରାଜ୍ୟରେ ଦାରିଦ୍ର୍ୟ ଯଥେଷ୍ଟ ହ୍ରାସ ପାଇଛି। 62 ଲକ୍ଷରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ନୀତି ଆୟୋଗଙ୍କ ବହୁମୁଖୀ ଦାରିଦ୍ର୍ୟ ସୂଚୀ ଅନୁସାରେ ଦେଶର ଅନ୍ୟ ରାଜ୍ୟ ସହିତ ଓଡ଼ିଶା ଦାରିଦ୍ର୍ୟ ଦୂରୀକରଣରେ ସଫଳତା ପାଇଛି। ତେବେ ରାଜ୍ୟରେ ମାଲକାନଗିରିରେ ସର୍ବାଧିକ ଦାରିଦ୍ର୍ୟ ହାର ଥିବାବେଳେ ପୁରୀରେ ସର୍ବନିମ୍ନ ଦାରିଦ୍ର୍ୟ ହାର ରହିଛି।
ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ବିଗତ 5 ବର୍ଷ ଭିତରେ ରାଜ୍ୟରେ ଦାରିଦ୍ର୍ୟ ଯଥେଷ୍ଟ ପରିମାଣରେ ହ୍ରାସ ପାଇଛି। 62 ଲକ୍ଷରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି, ଅର୍ଥାତ୍ ବିପିଏଲ୍ ତଳକୁ ଖସିଛନ୍ତି 62 ଲକ୍ଷରୁ ଅଧିକ ଲୋକ। ନୀତି ଆୟୋଗଙ୍କ ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚୀ ଅନୁସାରେ ଦେଶର ଅନ୍ୟ ରାଜ୍ୟ ସହିତ ଓଡ଼ିଶା ଦାରିଦ୍ର୍ୟ ଦୂରୀକରଣରେ ବେଶ୍ ସଫଳତା ପାଇପାରିଛି। ଏପଟେ କିନ୍ତୁ ରାଜ୍ୟରେ ମାଲକାନଗିରିରେ ରହିଛି ସର୍ବାଧିକ ଦାରିଦ୍ର୍ୟ ହାର, ଅନ୍ୟପଟେ ପୁରୀରେ ସର୍ବନିମ୍ନ ଦାରିଦ୍ର୍ୟ ହାର ରହିଥିବା ଜଣାପଡ଼ିଛି। ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ବିଗତ 5 ବର୍ଷ ଭିତରେ ରାଜ୍ୟରେ ଦାରିଦ୍ର୍ୟ ଯଥେଷ୍ଟ ପରିମାଣରେ ହ୍ରାସ ପାଇଛି। 62 ଲକ୍ଷରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତି ହୋଇଛନ୍ତି। ନୀତି ଆୟୋଗଙ୍କ ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚୀ ଅନୁସାରେ ଦେଶର ଅନ୍ୟ ରାଜ୍ୟ ସହିତ ଓଡ଼ିଶା ମଧ୍ୟ ଦାରିଦ୍ର୍ୟ ଦୂରୀକରଣରେ ବେଶ୍ ସଫଳତା ପାଇପାରିଛି। ରାଜ୍ୟରେ ମାଲକାନଗିରିରେ ସର୍ବାଧିକ ଦାରିଦ୍ର୍ୟ ହାର ଥିବାବେଳେ ପୁରୀରେ ରହିଛି ସର୍ବନିମ୍ନ ଦାରିଦ୍ର୍ୟ ହାର।
ଓଡ଼ିଶାରେ କମିଛି ଦାରିଦ୍ର୍ୟ। କେବଳ କମି ନାହିଁ, ଦାରିଦ୍ର୍ୟ ହାର ବି ଉଲ୍ଲେଖନୀୟ ରହିଛି। ଏହା ଆମେ କହୁନୁ, କହୁଛି ନୀତି ଆୟୋଗର ଏହି ରିପୋର୍ଟ। ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚୀ ଅନୁଯାୟୀ ସାରା ଦେଶରେ ରେକର୍ଡ 13.5 କୋଟି ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତି ପାଇଥିବା ବେଳେ ଓଡ଼ିଶାରେ 62,62,852 ଜଣ ଦାରିଦ୍ର୍ୟମୁକ୍ତ ହୋଇଛନ୍ତି। ଆର୍ଥିକ ବର୍ଷ 2015-16ରୁ 2019-20 ମଧ୍ୟରେ କରାଯାଇଥିବା ସର୍ଭେରୁ ଏହି ଫଳାଫଳ ସାମ୍ନାକୁ ଆସିଛି। ଏହି ସମୟ ମଧ୍ୟରେ ଓଡ଼ିଶାରେ ଦାରିଦ୍ର୍ୟ ହାର 29.34%ରୁ 15.86%କୁ ଖସି ଆସିଛି। ଗାଁ ଗଣ୍ଡାରେ ଦାରିଦ୍ର୍ୟ ହାର 32.64%ରୁ 17.72%କୁ ହ୍ରାସ ପାଇଛି। ସେହିପରି ସହରାଞ୍ଚଳରେ ଦାରିଦ୍ର୍ୟ ହାର 12.32%ରୁ ଖସି 5.42%ରେ ପହଞ୍ଚିଛି। ନୀତି ଆୟୋଗଙ୍କ ରିପୋର୍ଟରେ ଦାରିଦ୍ର୍ୟର ଏକାଧିକ ମାନଦଣ୍ଡ ରଖାଯାଇଛି। ସେଗୁଡ଼ିକ ହେଲା ପୋଷଣ, ଶିଶୁ ଓ ବୟସ୍କଙ୍କ ମୃତ୍ୟୁହାର, ମାତୃସ୍ୱାସ୍ଥ୍ୟ, ସ୍କୁଲରେ କେତେ ବର୍ଷ, ସ୍କୁଲରେ ଉପସ୍ଥାନ, ରନ୍ଧନ ଜାଳେଣୀ, ପରିମଳ, ପାନୀୟ ଜଳ, ବିଜୁଳି, ବାସଗୃହ, ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ। ଏହିପରି 10ରୁ ଅଧିକ ମାନଦଣ୍ଡ ଆଧାରରେ ରାଜ୍ୟରେ ସର୍ବାଧିକ ଦାରିଦ୍ର୍ୟ ହାର 35.01% ରହିଛି ମାଲକାନଗିରି ଜିଲ୍ଲାରେ। ପୁରୀରେ ସର୍ବନିମ୍ନ ଦାରିଦ୍ର୍ୟ ହାର 3.29% ରହିଛି। ପୁରୀ ସମେତ ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ନୟାଗଡ଼, ଝାରସୁଗୁଡ଼ା, ସୋନପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ସମ୍ବଲପୁରରେ ଦାରିଦ୍ର୍ୟ ହାର 10%ରୁ କମ୍ ରହିଛି। ଦାରିଦ୍ର୍ୟ ଦୂରୀକରଣ ଦିଗରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ଏହା ପ୍ରତିଫଳନ ବୋଲି ବିଜେଡି କହିଥିବା ବେଳେ ବିରୋଧୀ କରିଛନ୍ତି ସମାଲୋଚନା।
ଆମ ଦାରିଦ୍ର୍ୟ ଦୂରୀକରଣ ହ୍ରାସ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପୁଷ୍ଟି ସାଧନଠୁ ଆରମ୍ଭ କରି ଲୋକଙ୍କର ଉତ୍ଥାନ ପାଇଁ ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଅଧିକ ରୋଜଗାର ଏବଂ କାମ ଯେଉଁ ଯୋଗାଇ ଦିଆଯାଉଛି, ସିଏମ୍ଆଇ ଯାହାକୁ ପ୍ରଶଂସା କରିଛି ଯେ ରୋଜଗାର ଓଡ଼ିଶାରେ ବେରୋଜଗାରୀ ସଂଖ୍ୟା ଯେ କମ୍ ଅଛି, ତେଣୁ ତାହା ତଳ ସ୍ତରର ଲୋକଙ୍କୁ ମଧ୍ୟ ଦାରିଦ୍ର୍ୟର ସୀମାରେଖା ତଳେ ଯିଏ ଅଛନ୍ତି ପ୍ରଭାବିତ କରୁଛି ଏବଂ ତାଙ୍କୁ ଅଧିକ ପାଖରେ ତାଙ୍କର ରୋଜଗାର ବୃଦ୍ଧି ହେଉଛି, ସେମାନେ ଦାରିଦ୍ର୍ୟର ଯେଉଁ ବଳୟ ଭିତରୁ ମୁକ୍ତି ପାଉଛନ୍ତି।
ଓଡ଼ିଶାର କୃଷକ ହାରାହାରି ଆୟ କେତେ? ମାସକୁ 5112। ତା ମାନେ ହେଲା ଦୈନିକ କେତେ ହେଲା? ଲେବରମାନଙ୍କ ପାଇଁ ଯେଉଁ ରୋଡ଼ ମିନିମମ୍ ୱେଜ୍ ଅଛି ତାଠୁ ବି କମ୍ ହେଲା। ତାହେଲେ ଦାରିଦ୍ର୍ୟ ହେଲା କେମିତି? ଏଇଟା ଯଦି ମାସିକ ଆୟ ହେଲା, ଓଡ଼ିଶା ସରକାର କହିଛନ୍ତି ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ ପାଇଁ 2344 ଟଙ୍କା ଖର୍ଚ୍ଚ ହୁଏ। ଏଇଟା ଆଜିର ହିସାବ ନୁହେଁ, ଆଗର ଖର୍ଚ୍ଚ। ଏବେ ତ ଆଗର ହିସାବ, ଏବେ ତ ଆହୁରି ବେଶୀ ଖର୍ଚ୍ଚ ହେଉଥିବ। ତାହେଲେ ଲାଭ ହେଉଛି ଚାଷୀର ନା କ୍ଷତି ହେଉଛି?
ବ୍ୟାପକ ଅର୍ଥ କେନ୍ଦ୍ର ସରକାରଙ୍କ ତରଫରୁ ଅନୁଦାନ ଦେବା ସତ୍ତ୍ୱେ ଯେଉଁ ପ୍ରକାରର ଓଡ଼ିଶାର ଉପଲବ୍ଧି ଅଛି, ତାହା ନୈରାଶ୍ୟଜନକ ଏବଂ ଲଜ୍ଜାଜନକ। ଏ ସଂକ୍ରାନ୍ତରେ ଆମେ କହି ରଖିବା ପାଇଁ ଚାହୁଁ ଯେ ଯଦି ଆପଣ ବୃହତ ବୃହତ ରାଜ୍ୟ ତାଲିକାରେ ଦେଖିବେ, ତାହେଲେ ଓଡ଼ିଶାର ସ୍ଥାନ ଏ ସୂଚ୍ୟାଙ୍କରେ ତଳ ଆଡ଼ୁ ସପ୍ତମ। ଏ ବଡ଼ ଦୁର୍ଭାଗ୍ୟଜନକ ଜିନିଷ।
ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଦାରିଦ୍ର୍ୟ ହାର ଉଲ୍ଲେଖନୀୟ ହ୍ରାସ ପାଇଥିବା ନୀତି ଆୟୋଗ ରିପୋର୍ଟରେ ଦର୍ଶାଯାଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।